ଜଗନ୍ନାଥ ସ୍ୱାମୀ କି ଜୟ, ପ୍ରଭୁ ଜଗନ୍ନାଥ ସ୍ୱାମୀ କି ଜୟ, ପ୍ରଭୁ ଜଗନ୍ନାଥ ସ୍ୱାମୀ କି ବୋଲ, ଆନନ୍ଦ କୁମାର ହରି ବୋଲ।
ତାରିଖ ଦିନ ଲୋକାର୍ପଣ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଅଛି, ସେବାର ମନୋବୃତ୍ତି ନେଇ ଯେଉଁ କାର୍ଯ୍ୟକ୍ରମ, ତାହା ହେଉଛି ଜଗନ୍ନାଥଙ୍କର ସେବା ମନୋବୃତ୍ତି ନେଇ ଯେଉଁ କାର୍ଯ୍ୟକ୍ରମ ରହିଛି, ସେ ଚିନ୍ତାଧାରାକୁ କିଭଳି ଭାବରେ ଜନସାଧାରଣଙ୍କ ପାଖରେ ପହଞ୍ଚିବ, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏ ଲକ୍ଷ୍ୟରେ ଏ ପରିକ୍ରମା ପ୍ରକଳ୍ପକୁ ଲୋକାର୍ପଣ ଯେଉଁ 17 ତାରିଖ କରାଯିବ, ତା ପୂର୍ବରୁ ଏ ଅର୍ପଣ ରଥ ଚାରିଆଡ଼େ ରାଜ୍ୟ ସାରା ପରିଭ୍ରମଣ କରୁଛି। ଲୋକମାନଙ୍କର ଭାବାବେଗକୁ ଅନୁଭବ କରାଯାଉଛି, କେଉଁଭଳି ଭାବରେ ପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କ ଭାବାବେଗ ରହିଛି। ସମସ୍ତେ ଅରୁଆ ଚାଉଳ, ଗୁଆ କେଉଁଭଳି ଭାବରେ ଦେଇ ପ୍ରଭୁ ଜଗନ୍ନାଥ, ଯେହେତୁ 4.5 କୋଟି ଜନସାଧାରଣ ଯାଇ ପହଞ୍ଚି ପାରିବେନି, କେବଳ ଅନ୍ତତଃ ଏତିକି କରିବ, ଅରୁଆ ଚାଉଳ ଟିକେ ଅର୍ପଣ ରଥରେ ପଠେଇ ଗୁଆ ଟିକେ ପଠେଇବେ, ସେତିକିରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିବ। ଏ କେବଳ ଚିନ୍ତାଧାରା ହେଉଛି ଆମେ ସମସ୍ତେ ଧାର୍ମିକ ଚିନ୍ତାଧାରା ଭିତରେ ରହିବା। ଆଜି ଦେଖନ୍ତୁ, ଚୌଦ୍ୱାରରେ ସମସ୍ତ ଶାନ୍ତି କମିଟି, ସମସ୍ତ ପୂଜା କମିଟି, ସମସ୍ତ ରାଜନୈତିକ ଦଳ, ସମସ୍ତ କାଉନସିଲର, ଆମ ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ଆମ କାଉନସିଲର ସମସ୍ତେ ରହିଛନ୍ତି। ବିଧାୟକଙ୍କ କାର୍ଯ୍ୟକ୍ରମ ଏଠି ଅଛି। ଯିବା ସମୟରେ ସମସ୍ତେ ଅନୁରୋଧ କଲେ ଯେ ଅର୍ପଣ ରଖାଯାଉଛି। ଆଉ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ତ ପ୍ରଚାର ପ୍ରସାର କରି ପ୍ରଭୁ ଜଗନ୍ନାଥ ଯେଉଁ ଚିନ୍ତାଧାରା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଅଛି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତୁ ଏବଂ ସମସ୍ତ ସୁସ୍ଥ ସମାଜ ଗଠନ ହଉ, ଏ ଲକ୍ଷ୍ୟରେ ଅନ୍ତତଃ ଏତିକି ଆଶୀର୍ବାଦ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ।
ଜୟ ଜଗନ୍ନାଥ। ଆଜିର ଏଇ ପରିକ୍ରମା କାର୍ଯ୍ୟକ୍ରମ ଶୁଭାରମ୍ଭ ହେଉଛି ଆମର ଚୌଦ୍ୱାର ମ୍ୟୁନିସିପାଲିଟି କଲ୍ୟାଣ ମଣ୍ଡପ ଟାଉନ୍ ହଲ୍ ଠାରୁ। ଦୁଇଟି ରଥ ବାହାରିବ, ଯେଉଁଟାକି ପ୍ରଥମ ରଥ ଆମର ଚୌଦ୍ୱାର ଗାଁକୁ ଯିବ, 1ରୁ 5 ବୁଲିବ। ଦ୍ୱିତୀୟ ନମ୍ବର ରଥଟା 6 ନମ୍ବର ୱାର୍ଡ଼, 7 ନମ୍ବର, 8 ନମ୍ବର ଆଜି ପରିକ୍ରମା କରିବ ଏବଂ ସେଠି ମଧ୍ୟାହ୍ନ ପ୍ରସାଦ ମଠରେ, ଜଗନ୍ନାଥ ମଠ ସାହିରେ ସେଠି ମଧ୍ୟାହ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି। ଯେଉଁମାନେ ଭକ୍ତମାନେ, ସଂକୀର୍ତ୍ତନ ମଣ୍ଡଳୀ ଯେଉଁମାନେ ରଥ ସାଙ୍ଗରେ ଯାଉଥିବେ, ସେମାନେ ସେଠି ପ୍ରସାଦ ଗ୍ରହଣ କରିବେ ଏବଂ ଚୌଦ୍ୱାର ସେପଟେ ମଧ୍ୟ ଯେଉଁ ଜଗନ୍ନାଥ ମନ୍ଦିର ଅଛି, ସେଠି ମଧ୍ୟ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ପ୍ରତି ଘରୁ ଯେମିତି ଅକ୍ଷତ ଆଉ ଗୁଆ ଗ୍ରହଣ ସଂଗ୍ରହ କରାଯିବ। ପରିକ୍ରମା ପ୍ରକଳ୍ପ ରଥ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉଦ୍ୟମ ପ୍ରଚେଷ୍ଟା, ସାରା ଚୌଦ୍ୱାରବାସୀ ଆଜି ଉତ୍ଫୁଲ୍ଲିତ, ଆନନ୍ଦିତ ଏବଂ ଆଜି ସମଗ୍ର ଚୌଦ୍ୱାର ଭକ୍ତିମୟ ହେଇଯାଇଛି, ଜଗନ୍ନାଥମୟ ହେଇଯାଇଛି। ଆଜି ଦେଖନ୍ତୁ କେମିତି ଜଗନ୍ନାଥ କାଳିଆ ଠାକୁର ଆଜି ଅନେଇଛନ୍ତି ଆମକୁ। ତେଣୁ ଆମର ସୌଭାଗ୍ୟର କଥା, ବିଳମ୍ବରେ ହେଲେ ମଧ୍ୟ କାର୍ଯ୍ୟ ସିଦ୍ଧି କହିବାକୁ ଗଲେ ଚୌଦ୍ୱାର ମ୍ୟୁନିସିପାଲିଟି ଶେଷରେ କାର୍ଯ୍ୟକ୍ରମ କରୁଛି। ଆଜି ସମସ୍ତେ ଉତ୍ଫୁଲ୍ଲିତ ହେଇଛନ୍ତି। ଏ କାର୍ଯ୍ୟକ୍ରମକୁ ସମସ୍ତେ ମିଳିମିଶି ଆନନ୍ଦର ସହିତ ଉପଭୋଗ କରୁଛନ୍ତି ଏବଂ ରଥଟି 3 ଦିନ ଧରି ବୁଲିବ, 12, 13, 14 ଏବଂ 15 ତାରିଖ ଦିନ ଆମର ଗୋଟେ 10 ନମ୍ବର ୱାର୍ଡ଼ରେ ଗୋଟେ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ, ଏବଂ 17 ତାରିଖ ଦିନ ଆମର କ୍ଲୋଜିଂ ଅଛି ସେଦିନ, ଯେଉଁଟାକି ଆମର ଲାଇଭ୍ ଟେଲିକାଷ୍ଟ ହେବ ଚୌଦ୍ୱାର ରୂପଯାତ୍ରା ପଡ଼ିଆରେ ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପ୍ରସାଦ ସେବନ ହେବ। ତେଣୁ ବହୁତ ଆଡ଼ମ୍ବର ଏ କାର୍ଯ୍ୟକ୍ରମକୁ ପାଳନ କରାଯିବ। ଜୟ ଜଗନ୍ନାଥ, ଧନ୍ୟବାଦ।
ଗୋଟେ କଥା ପୁରାଣ କଣ କହେ ନା, ପୁରାଣ କହେ ଆପଣମାନେ ଯୋଉ ଶ୍ରୀମନ୍ଦିର ଦେଖୁଛନ୍ତି, 214 ଫୁଟ 8 ଇଞ୍ଚ ଉଚ୍ଚତାର ବିଶାଳ ଶ୍ରୀମନ୍ଦିର, ସେ ଶ୍ରୀମନ୍ଦିର ଗଢ଼ିଛି କିଏ ନା ରାଜା ଇନ୍ଦ୍ରଦ୍ୟୁମ୍ନ ଗଢ଼ିଛନ୍ତି। କିନ୍ତୁ ଇତିହାସ ଆଉ ଗୋଟେ କଥା। ଇତିହାସ କଣ କହେ ନା, ଇତିହାସ କହେ ରାଜା ଚୋଡ଼ଗଙ୍ଗ ଦେବ ବିଶାଳ ଶ୍ରୀମନ୍ଦିର ସମୟ କଣ?
ସାରା ଭାରତବର୍ଷରେ
ଇତିହାସ କହେ ଦ୍ୱାଦଶ ଶତାବ୍ଦୀ ଆଉ ରାଜା ହେଲେ ଚୋଡ଼ଗଙ୍ଗ ଦେବ।
ସମସ୍ତଙ୍କ
କିନ୍ତୁ ଆପଣମାନଙ୍କୁ ପୁରାଣର କଥା କିଏ କହିବାକୁ ଚାହିଁବି? ପୁରାଣର ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ।
ଏହି କାର୍ଯ୍ୟକ୍ରମରେ ଆମ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଯେଉଁ ଜଗନ୍ନାଥ ମନ୍ଦିରର ନବୀକରଣ କରାଯାଇଥିଲା ତା ପାର୍ଶ୍ୱ ଏବଂ ସମାନ ଧାରାରେ ଓଡ଼ିଶାର କୋଣ ଅନୁକୋଣରେ ଯେଉଁ ଜଗନ୍ନାଥ ମନ୍ଦିର ସବୁ ମହାପ୍ରଭୁଙ୍କର ଅଛି, ସେଇ ମନ୍ଦିର ଗୁଡ଼ିକର ଯେମିତି ଜଗନ୍ନାଥ ସଂସ୍କୃତିର ନୀତି ନିୟମ ଅନୁସାରେ କାର୍ଯ୍ୟଗୁଡ଼ିକ ଯେଭଳି ଭାବରେ ଚାଲୁ ରହିଥିଲା, ତାହା ଆହୁରି ତ୍ୱରାନ୍ୱିତ ହେବ ଏବଂ ଜଗନ୍ନାଥଙ୍କର ମହାନ ସଂସ୍କୃତିର ବାର୍ତ୍ତା ଯେମିତି ସାରା ବିଶ୍ୱରେ ପହଞ୍ଚିବ, ସେଥିପାଇଁ ଏହି ଯୋଜନା।
ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର, ଯୋଉ ଆଜି ବି ଚାହିଁଲେ ବେକ ଭାଙ୍ଗି ମହାପ୍ରଭୁ କଣ କରନ୍ତି?